ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନଟି ଦେଖିବା ଯେ 9 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ସେ ଦେଲା ଯେ 9ର ଗୁଣିତକ ଗୁଡ଼ିକ ହେଲେ 9, 18, 27, 36, 45, 54, 63 ଇତ୍ୟାଦି। ଗୁଣିତକ ମାନେ ଆମେ କ'ଣ ବୁଝିବା? ଯେକୌଣସି ସଂଖ୍ୟାକୁ ତୁମେ ଯେକୌଣସି ସଂଖ୍ୟା ସହିତ ଗୁଣିଲେ ଯେଉଁ ଗୁଣଫଳ ବାହାରେ, ସେଇ ସଂଖ୍ୟା ହେଉଛି ସେଇ ସଂଖ୍ୟାଟିର ଗୁଣିତକ। ମନେକର 2 ହେଉଛି ଗୋଟେ ସଂଖ୍ୟା। 2 ସଂଖ୍ୟାକୁ ମୁଁ ଯେକୌଣସି ସଂଖ୍ୟା ସହିତ ଗୁଣିବି, ଯାହା ଫଳ ବାହାରିବ ସେଇ ସଂଖ୍ୟାଟି ହେଉଛି 2ର ଗୁଣିତକ। 2ରେ 2 ଗୁଣିଲେ ହେବ 4, 2ରେ 3 ଗୁଣିଲେ 6, 2ରେ 4 ଗୁଣିଲେ 8, 2ରେ 5 ଗୁଣିଲେ 10। ତ 2ର ଗୁଣିତକ ଗୁଡ଼ିକ ହେଲେ, 2ର ଗୁଣିତକ ହେଲେ 4, 6, 8 ଆଉ 10। ତ ସେହିପରି ଭାବରେ ଆମର ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, କାରଣ ବହୁତ ସଂଖ୍ୟା ଅଛି ଯେଉଁଟାକି ଆମେ ଗଣିପାରିବା ନାହିଁ। ଆମର ସଂଖ୍ୟା ଆରମ୍ଭ 1ଠୁ ହେଇଥାଏ, ତ 1ରୁ ଅସଂଖ୍ୟ ସଂଖ୍ୟା ଅଛି ଯାହାକି ଆମେ ଗଣିପାରିବାନି। ତ ସେଇ ସଂଖ୍ୟା ଗୁଡ଼ିକ ଯଦି ଗୋଟେ ସଂଖ୍ୟାରେ ଆମେ ଗୁଣନ କରିବା, ତାହେଲେ ଆମେ ଗୁଣିତକ ଆମେ ବହୁତ ପାଇବା। ତ ଏଇ ଥିଲା ହେଲା ଗୁଣିତକର ଉପାୟ। ସେ ତୁମେ ଆଗକୁ ବି ଗୁଣନୀୟକ ଗୁଣିତକ ବିଷୟରେ ପଢ଼ିବ, କିନ୍ତୁ ବର୍ତ୍ତମାନ ଆମେ ପଢ଼ିବା 9 ଦ୍ୱାରା ବିଭାଜ୍ୟତା ନିୟମ। ତାପରେ ସେ ଦେଲା ଯେ ସେଇଭଳି 5211, 31014, 2232 ସଂଖ୍ୟା ଗୁଡ଼ିକ ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତୁମେ ୟା ଭିତରୁ ପରୀକ୍ଷା କରି ଦେଖିବ। ମୁଁ ଗୋଟେ ସଂଖ୍ୟା କହିଦେଉଛି, ତା ପରୀକ୍ଷା କରି ଯେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ। ଯେମିତିକି 2232, 2232କୁ ଯଦି ତୁମେ 9 ଦ୍ୱାରା ହରଣ କରିବ ବା ବିଭାଜ୍ୟ କରିବ, ତାର କେତେ ହେବ? 9 ଦୁନେ 18 ଆସିବ, କାରଣ 9 ତିରି 27 ହେଇଥାନ୍ତା, 4 ଆସିବ, ଏଠି 3, ଫେଡ଼ିଲେ ଫେଡ଼ାଣ ଫଳ। ତାପରେ ଆସିବ 9 ଚଉ 36 ହେବ, କାରଣ 9 ପଞ୍ଚା 45 ହେଲେ 43ଠୁ ଅଧିକ ହେଇଯାଇଥାନ୍ତା। 9 ଚଉ 36, ଫେଡ଼ିଲେ ଫେଡ଼ାଣ ଫଳ 7 ଆସିବ। ଏ 2କୁ 2 ଓହ୍ଲେଇଲା, ତ 9 ଅଷ୍ଟା 72, ତ ଫେଡ଼ାଣ ଫଳ କେତେ ହେବ? 0 ହେଲା। ତେଣୁ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଲା। ତ ସେ ଯେଉଁ ସବୁ ସଂଖ୍ୟା ଦେଇଛି ସବୁଗୁଡ଼ିକ 9 ଦ୍ୱାରା ବିଭାଜ୍ୟ। ତ ଉପରେ ଲେଖାଥିବା ପ୍ରତ୍ୟେକ ସଂଖ୍ୟାର କ'ଣ କରିବ ନା ଅଙ୍କମାନଙ୍କ ସମଷ୍ଟିର ବିଶେଷତ୍ୱକୁ ଦେଖ। ଯେମିତିକି ଏଇ ଦେଲା 18, 18 ହେଲେ 1 ମିଶାଣ 8, ଅଙ୍କମାନେ କିଏ କିଏ ଅଛନ୍ତି 18ରେ? 1 ଅଛି ଆଉ 8 ଅଛି। 1 ମିଶାଣ 8 କେତେ ହେଲା? 9 ହେଲା। ତାପରେ ଦେଇଛି 27, 27କୁ ବି ଦେଖ, 2 ମିଶାଣ 7 କେତେ ହେଲା? 9 ହେଲା। ତାପରେ ଦେଇଛି 36, 36କୁ ଦେଖ, 3 ମିଶାଣ 9, ତାର ଅଙ୍କ କିଏ କିଏ? 3 ଆଉ 3 ଆଉ 6 କେତେ ହେଲା? 9 ହେଲା। ତାପରେ ଦେଲା 45, 45 ଦେଖ, 4 ମିଶାଣ 5, 4 5 9 ହେଲା। ତାପରେ ଦେଖ 54, 54 ହେଲା 5 ମିଶାଣ 4 କେତେ? 9। ତାହେଲେ ସିଏ ଦେଲା ଯେ ତାର ପ୍ରତ୍ୟେକ ଅଙ୍କର କେତେ ହେଉଛି ସମଷ୍ଟି? 9 ହେଉଛି। ତେଣୁ ଏ ସଂଖ୍ୟା ଗୁଡ଼ିକ କ'ଣ? 9 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟା ହେଉ ତାର 9 ଦ୍ୱାରା ବିଭାଜ୍ୟତାର ନିୟମ ହେଲା, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 9 ଦ୍ୱାରା।